ଚାନ୍ଦବାଲିରେ ବଳ ଗୋଟାଉଛି କଂଗ୍ରେସ। ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ କଂଗ୍ରେସର ନୂତନ ସଭାପତି ଓ ଯୁବ ସଭାପତି ଚୟନ ଏବଂ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଆଭିମୁଖ୍ୟ ହେଉଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ବିଜେଡି ଓ ବିଜେପି ଦୁଇ ରାଜନୈତିକ ଦଳକୁ ଜଳେଶ୍ୱର ଗ୍ରାମ ପଞ୍ଚାୟତରେ ପଛକୁ ପକାଇ କଂଗ୍ରେସ କିପରି ସଂଗଠନ କରିବ, ତା ବିଷୟରେ ଆଲୋଚନା ହୋଇଥିଲା। ନୂତନ ସଭାପତି ଓ ଯୁବ ସଭାପତିଙ୍କୁ ଉକ୍ତ ଗ୍ରାମ ପଞ୍ଚାୟତରେ ଗୁରୁଦାୟିତ୍ୱ ଦିଆଯିବା ସହିତ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଆଗଧାଡ଼ିର ପୁରୁଖା ନେତାମାନେ।
କାର୍ଯ୍ୟକ୍ରମ ନୂତନ ସଭାପତି ଏବଂ ଯୁବ ଉପସଭାପତି ଜଳେଶ୍ୱରପୁର ପଞ୍ଚାୟତରେ ଚୟନ ହେଲା। ଉଭୟ ସୁସଂଗଠକ, ଦୀର୍ଘ ଦିନ ହେଲା ରାଜନୀତିରେ ଅଭିଜ୍ଞତା ଅଛି ହିମାଂଶୁ ନାୟକଙ୍କର ଏବଂ ଆମର ଯେଉଁ ଯୁବ ସଭାପତି ହେଇଛନ୍ତି ରତିକାନ୍ତ ପାତ୍ର ବାପି, ସେ ବି ଗୋଟେ ସୁସଂଗଠକ। ଆମେ ଜଳେଶ୍ୱରପୁର ପଞ୍ଚାୟତବାସୀ ସମସ୍ତେ ଚିନ୍ତା କରୁଛୁ, ଉଭୟ ପରସ୍ପରଙ୍କ ନିଷ୍ପତ୍ତି କ୍ରମେ କଂଗ୍ରେସ ସଂଗଠନ ଆଗକୁ ସୁସଂଗଠିତ ହେବ ଏବଂ ସୁଦୃଢ଼ ହେବ। ଆମର ଉଭୟଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ସେଥିପାଇଁ ଜଳେଶ୍ୱରପୁର କଂଗ୍ରେସ କମିଟି ଉଭୟ ଦୁଇ ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ଦେଇଛି। ତେଣୁକରି ମୁଁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଉଭୟ ଯୁବ ନେତୃତ୍ୱ ଜଳେଶ୍ୱରପୁର କଂଗ୍ରେସ ସଂଗଠନକୁ ଆଗକୁ ସୁଦୃଢ଼ କରନ୍ତୁ। ପ୍ରାୟ 30 ପରିବାର ଆଜି ମିଶିଲେ, ଉଭୟ ବିଜେପି ଏବଂ ବିଜେଡ଼ିରୁ 30 ପରିବାର ଆମ କଂଗ୍ରେସ ନୂତନ ସଭାପତିଙ୍କ ନେତୃତ୍ୱରେ 30 ପରିବାର ଆସି ମିଶିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋତେ ଆଜି ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ଯୁବ ସଭାପତି ହିସାବରେ କଂଗ୍ରେସ ତରଫରୁ ଚୟନ କରାଯାଇଛି। ସେଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଗାମୀ ଦିନରେ ଯେପରି ଆମ ପଞ୍ଚାୟତ ପାଇଁ କିପରି ଭଲ କାମ କରାଯାଇପାରିବ, ସେ ଉପରେ ମୁଁ କାମ ଯେମିତି ବି ଚେଷ୍ଟା କରିବି କାମ କରିବା ପାଇଁ। ଆଉ ଆପଣମାନେ ଏବେ କିଛି ଦିନ ହେଲା ଦେଖୁଥିବେ ମିଡ଼ିଆରେ ଯେମିତି ଚାଲିଛି କି ଆମର ବିରୋଧୀରେ ଯେମିତି ଅଛନ୍ତି ବିଜେପିର ମାନେ ନିଜେ ପ୍ରଧାନମନ୍ତ୍ରୀ କେଉଁଭଳି ଭୋଟ ଚୋରି କରିକି ସେ ଏବେ ମାନେ ଦେଶରେ ଗୋଟେ ବହୁତ ବଡ଼ ମାନେ ଇଏ ଚାଲିଛି ଇସ୍ୟୁଟେ। ସେଇଭଳିଆ ଯଦି ଇସ୍ୟୁ ହେବ, ମାନେ ଭାବନ୍ତୁ ସର୍ବସାଧାରଣ ଯିଏ ଛୋଟ ବର୍ଗର ଲୋକମାନେ ଅଛନ୍ତି, ସେମାନେ କିପରି ଏଠି ଜୀବନଯାପନ କରିବେ। ଏମାନେ ସମ୍ବିଧାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ। ମାନେ ଛୋଟ ବର୍ଗର ST SC ଲୋକଙ୍କୁ ଏମାନେ ନିଜର ମାନେ ଭାବୁନାହାନ୍ତି ଏମାନେ ମଣିଷ ବୋଲି। ତ ସେଇଭଳିଆ ଜିନିଷ ଗୁଡ଼ାକୁ ଆମେ ଦେଖିଲା ପରେ ଆମେ ଏ ପଞ୍ଚାୟତରୁ କେମିତି ନିଜକୁ ସୁଧାର କରିବୁ ଯେ ଆମେ ବ୍ଲକ ଲେଭେଲରେ ନିଜକୁ ସୁଧାର କରିପାରିବୁ, ତାପରେ ଆମେ ରାଜ୍ୟ ଲେଭେଲରେ, ଜିଲ୍ଲା ଲେଭେଲରେ କି ଅନ୍ତରାଜ୍ୟ ସ୍ତରରେ ଆମେ କେମିତି ନିଜକୁ ଚେଞ୍ଜ କରିପାରିବୁ। ସେଥିପାଇଁ ମୋତେ ଯେଉଁ ଆଜି ଆମର କଂଗ୍ରେସ ତରଫରୁ ଯୁବ ସଭାପତି ହିସାବରେ ଚୟନ କରାଯାଇଛି, ମୁଁ ଚେଷ୍ଟା କରିବି କେମିତି ଆମର ଯୁବପିଢ଼ି ଯେଉଁ ବର୍ତ୍ତମାନର ଏଇଠି ଅଛି, ସେମାନେ କେମିତି ନିଜ ଭିତରେ ସୁଧାର ଆଣିବେ ଆଉ ଆଗକୁ ଆମେ କେମିତି ଆମ ନିଜର ପଞ୍ଚାୟତ କି ବ୍ଲକ ପାଇଁ ଆମେ ଭଲ କାମ କରିପାରିବୁ, ତା ଉପରେ ଆମେ ଚେଷ୍ଟା କରିବୁ।
ସଭାପତି ହିମାଂଶୁ ନାୟକ ଓ ଯୁବ ସଭାପତି ରତିକାନ୍ତ ପାତ୍ରଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ପରିବାର ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି।
କିଛି ଆମର ନୂତନ ବିଜେପିର ଏବଂ ବିଜେଡ଼ିର କର୍ମୀମାନେ ଆସି ଆମ ସହିତ ଆଜି ଯୋଗ ଦେଲେ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ପିସିସି ସଭାପତି ଭକ୍ତ ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କିଛି ବିଜେଡ଼ିରୁ ବିଜେପିର ଲୋକ ଆସିକି, କର୍ମୀମାନେ ଆସିକି ଆମ କଂଗ୍ରେସରେ ଯୋଗଦାନ ଦେଲେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଯୋଗଦାନରେ ନିଶ୍ଚିତ ଜଳେଶ୍ୱରପୁର କଂଗ୍ରେସ ବହୁତ ଆଗକୁ ଯିବ ଏବଂ ଭଲ ମଧ୍ୟ କରିବ ମୋର ଆଶା। ଏବଂ ତା ସହିତ ଆମ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ସାଙ୍ଗଠନିକ ସଭାପତି, ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ହିମାଂଶୁ ନାୟକକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଏବଂ ସଭାପତି ହିସାବରେ ଘୋଷଣା କରାଗଲା ଏବଂ ଯୁବ ସଭାପତି, ପଞ୍ଚାୟତର ଯୁବ ସଭାପତି ହିସାବରେ ରତିକାନ୍ତ ପାତ୍ରଙ୍କୁ ମଧ୍ୟ ଯୁବ ସଭାପତି ହିସାବରେ ସମସ୍ତଙ୍କ ମତ ନେଇ ଆମେ ନିଷ୍ପତ୍ତି ନେଲୁ ଏବଂ ଘୋଷଣା ମଧ୍ୟ କଲୁ। ତ ମୁଁ ଆଶା କରୁଛି ଏମାନଙ୍କର ସମସ୍ତଙ୍କ ନେତୃତ୍ୱରେ ଏବଂ ଯେଉଁମାନେ ମିଶିଲେ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଆଗାମୀ ଦିନରେ ଜଳେଶ୍ୱରପୁର ପଞ୍ଚାୟତରେ କଂଗ୍ରେସ ବହୁତ ଭଲ କରିବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ନିଶ୍ଚିତ ଜିତିବ। ଧନ୍ୟବାଦ।
ଏବଂ ଓଡ଼ିଶାରେ ପର୍ଟିକୁଲାରଲି ଦୁଇଟି ଦଳକୁ ଲୋକ ପରଖି ନେଲେଣି। ଗୋଟିଏ ଦଳ ଯିଏ କେନ୍ଦ୍ରରେ ଏବଂ ରାଜ୍ୟରେ ଶାସନରେ ଅଛି, ତାର ଚରିତ୍ର କ୍ଷୀର ଏବଂ ପାଣି ଲୋକ ଜାଣିନେଲେଣି। ରାହୁଲ ଗାନ୍ଧୀ ସମସ୍ତଙ୍କୁ ବୁଝେଇ ଦେଲେଣି ଯେ ଏମାନେ କିପରି ଭୋଟ ଚୋରି କରି ଜିତିଛନ୍ତି। ଲୋକଙ୍କର ଆସ୍ଥା ସେ ବର୍ତ୍ତମାନ ହରେଇ ଦେଲେଣି। ଆଉ ଗୋଟେ ଦଳ ସାଲିସ ମାଲିସ କରି ଇଡି ସିବିଆଇ ଭୟରେ ସାଧାରଣ ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇ ପାରୁନି। ବିଜେଡ଼ି ଦଳ ସାଲିସ ମାଲିସରେ ଅଛି। ତେଣୁ ଲୋକ ଜାଣିଗଲେଣି, ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି ସବୁଆଡ଼େ ଯେ ୟାର ବିକଳ୍ପ ହିଁ କଂଗ୍ରେସ। ସେଇଥିପାଇଁ ଉଭୟ ବିଜେଡ଼ି ବିଜେପିରୁ 40ରୁ ଉର୍ଦ୍ଧ୍ୱ ପରିବାର ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଠିକ୍ ସମୟରେ ସେମାନେ ଯୋଗ ଦେଇଛନ୍ତି ଏବଂ ତା ସହିତ ଆମର ସାଙ୍ଗଠନିକ ବୈଠକ ହେଇଛି। ଆମର ଏଠି ସଭାପତି ରୂପେ ହିମାଂଶୁ ନାୟକକୁ ଏବଂ ଯୁବ ସଭାପତି ରୂପେ ରତିକାନ୍ତ ପାତ୍ର ବାପିକୁ ସର୍ବସମ୍ମତି, ଯେହେତୁ କଂଗ୍ରେସ ଡେମୋକ୍ରେଟିକ୍ ବିଶ୍ୱାସ କରେ, ଡେମୋକ୍ରେସିକୁ ବିଶ୍ୱାସ କରେ, ଲୋକଙ୍କର ଯାହା ଚାହିଁଛନ୍ତି ସେଇମାନଙ୍କ ଅନୁସାରେ ଯୁବ ଏବଂ କଂଗ୍ରେସ କମିଟି ତିଆରି ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାନ୍ଦବାଲିରେ କଂଗ୍ରେସ ଭଲ କରିବ, ପଞ୍ଚାୟତ ନିର୍ବାଚନରେ ଭଲ କରିବ, ଚେୟାରମ୍ୟାନ୍ ଆମେ କରିବୁ, ଏମ୍ଏଲ୍ ମଧ୍ୟ ଆମେ 2029ରେ ଜିତିବୁ।
ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଦିଗ ଦାସ, ନିର୍ବାଚନ ମଣ୍ଡଳୀ ନେତା ଅମିୟ ମହାପାତ୍ର, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁବନେତା ସତ୍ୟାନନ୍ଦ ରାଉତ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଦୀପକ ଭୋଇ, ଜଳେଶ୍ୱରପୁର ସମବାୟ ସମିତିର ସଭାପତି ସୁଦର୍ଶନ ମହନ୍ତ ପ୍ରମୁଖ ଉପସ୍ଥିତ ରହି ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ ଜଣାଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।